ହେଉଛି ବିଶ୍ୱ ପଖାଳ ଦିବସ। ପଖାଳର ନିବିଡ଼ତା ଓଡ଼ିଆ ଜାତି ସହ କାହିଁ କେଉଁ କାଳରୁ ଯୋଡ଼ି ହୋଇ ରହିଛି।
ପଖାଳ ଦିବସରେ ଆପଣ ସମସ୍ତଙ୍କୁ ଅଭିନନ୍ଦନ। ଇଏ ଯେଉଁ ବିଶ୍ୱ ପଖାଳ ଦିବସ କହୁଛେ, ସେ ଡିପାର୍ଟମେଣ୍ଟକୁ କଲଚରାଲ ଡିପାର୍ଟମେଣ୍ଟ କି ଟୁରିଜମ ଆଣ୍ଡ କଲଚରାଲ ସେକ୍ରେଟାରିଜ ହୁଅନ୍ତୁ, ଯିଏ ବି ଏ ଆଇଡ଼ିଆଟା କନସିଭ୍ କରିଥିଲେ ମନରେ ଯେ ପଖାଳ ଗୋଟେ ଦିବସ ଦେବା, ଗୋଟେ ଦିନ ଦେବା, ଯେଉଁଥିରେ କି ପଖାଳଟା ପ୍ରମୋଟ୍ ହେବ। ପ୍ରମୋଟ୍ ଖାଲି ଓଡ଼ିଆ କଲଚରକୁ ନୁହଁ, ପ୍ରମୋସନ୍ ସେ ଚାହୁଁଥିଲେ ଯେ ବେନିଫିଟ୍ ବି ପ୍ରମୋଟ୍ ହେବ, ଅଲ୍ ଓଭର ୱାର୍ଲଡ଼ ହଉ, ଦୁନିଆବାସୀ ଜାଣନ୍ତୁ ଏଇ ଯେଉଁ ପଖାଳର ଯେଉଁ ଡିସ୍କଭରି କି ଯାହା ବି ସେମାନେ ତିଆରି କରିଥିଲେ, ବୈଦ୍ୟମାନେ ହଜାର ହଜାର ବର୍ଷ ହେଲାଣି ତିଆରି କରି କରିକି ଆସିଛନ୍ତି, ରିଫାଇନ୍ ହେଇ ହେଇ ଆସିଛି। ତାପରେ ଆମେ ବେନିଫିଟ୍ ଜାଣିଲେ। ଆୟୁର୍ବେଦିକ ଟେକ୍ସଟ ଗୁଡ଼ାରେ ବି ଲେଖା ହେଇଛି, ଓଡ଼ିଆ ଆୟୁର୍ବେଦିକ ଯେଉଁ ସେକ୍ସନରେ ଅଛି ଯେ ଏଇ ଏଇ ପଖାଳ ଖାଇବାକୁ ଖାଆନ୍ତୁ କି କେତେ ଥର ଖାଇବେ, ତା ସାଥିରେ କ'ଣ ଖାଇବେ, ସେଇଟା ଗୋଟେ ମେଡ଼ିସିନ ହିସାବରେ ରଖାହେଇଛି। ଏବେ ଏଲୋପାଥି ବାଲା ବି ଜାଣିଲେଣି ଯେ ଆର ବେନିଫିଟ୍ କ'ଣ। ନହେଲେ କୋଭିଡ଼ ଟାଇମ୍ରେ ପଖାଳ ପାଇଁକି ମାନେ ଏମ୍ସ ଡକ୍ଟର ସଜେସନ୍ କରିନଥାନ୍ତେ, ତାମାନେ ରିସର୍ଚ୍ଚ ହେଇଛି। ତ ଏଇଟା ଟେକ୍ନିକାଲି ରିସର୍ଚ୍ଚ ହେଇଗଲା, ଆମେ ଜାଣିଲେ। କଲଚରାଲ ୱାଇଜ୍ ବହୁତ ବହୁତ ଧନ୍ୟବାଦ। ଗୋଟେ ନୂଆ ଦିନ ଦିବସ, ଗୋଟେ ବାହାନା, ଗୋଟେ ଏକ୍ସକ୍ୟୁଜ୍, ଗୋଟେ ରିଜନ୍ ଯେ ୱାର୍ଲଡ ସାରା ଯେଉଁ ଓଡ଼ିଆମାନେ ଅଛନ୍ତି, ମୁଁ ଏ ଓଡ଼ିଆ ମାଟିରେ ତ ଆମେ ସବୁ ଏକାଠି ହେଇଯିବା, ପଖାଳ ଖାଇଦେବା। ସହଜ ନୁହଁ ଯେତେବେଳେ ବାହାର ଦେଶରେ ଆମେ ଅଛେ। ପଖାଳ ବନେଇଦେବା ଆମେ, କିନ୍ତୁ ତା ସାଥିରେ ଯେଉଁ ଆଇଟମ୍ସ ଦରକାର, ଓଡ଼ିଆ ଏଇଭଳିଆ ପରିବା ଦରକାର, ଏଇଭଳିଆ ମସଲା ଦରକାର, ଏଇଭଳିଆ ମାଟି ଦେଲେ ହିଁ ଟେଷ୍ଟଟା ଆସିବ। ଆଉ ତା
ପ୍ରତି ଓଡ଼ିଆଙ୍କ ପସନ୍ଦର ଖାଦ୍ୟ ହେଉଛି ପଖାଳ। ଜଟଣୀ ବିଧାୟକ ସୁର ରାଉତରାୟ ପ୍ରତିବର୍ଷ ପଖାଳ ଦିବସ ପାଳନ କରନ୍ତି ଆଉ ଅତିଥିମାନଙ୍କୁ ପଖାଳ ଖାଇବା ପାଇଁ ନିମନ୍ତ୍ରଣ କରନ୍ତି। ପଖାଳ ଖାଇବା ପାଇଁ ଏହି ପଖାଳ ଦିବସରେ ଦହି ପଖାଳ ସହିତ ଶାଗ ଭଜା, ଛୁଇଁ ଭଜା, ଆଳୁ ସୋରିଷ ମସଲା ଭଜା, ବଡ଼ି ଚଟଣି, ଭେଣ୍ଡି ଭଜା, ଶିମ୍ବ ଭଜା, ଚୁନା ମାଛ ଭଜା, ରୋହି ମାଛ ଭଜା, ପୋଟଳ ଭଜା, ଚୁଙ୍ଗୁଡ଼ି ଭଜା, ଜହ୍ନି ଭଜା, ଆମ୍ବ ଚଟଣି ଓ ବାଇଗଣ ଚଟଣି ସହିତ ବହୁ ଖାଦ୍ୟ ପରିବେଶ କରିଥିଲେ। ଏହି ପଖାଳ ଦିବସରେ ବହୁ ସଂଖ୍ୟାରେ ଜନସାଧାରଣ ଯୋଗ ଦେଇଥିଲେ। ସେଥିମଧ୍ୟରୁ ସମ୍ବାଦର ପ୍ରତିଷ୍ଠାତା ଶ୍ରୀ ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ଯୋଗ ଦେଇଥିଲେ।
ପଖାଳ ଦିବସରେ ସବୁ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ ଜଣାଉଛି। ସୁର ଭାଇଙ୍କୁ ବିଶେଷ ଭାବରେ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବାକୁ ଚାହୁଁଛି ଯେ ସେ ଏହାକୁ ଏକ ନିୟମିତ ପରମ୍ପରାରେ ପରିଣତ କଲେଣି। ପ୍ରତିବର୍ଷ ଏହି ଦିନରେ ସମସ୍ତଙ୍କୁ ଡାକି ପଖାଳ ଖାଇବାକୁ ଦେଉଛନ୍ତି ଏବଂ ପଖାଳ ଖାଇବାଟା ଯେତେ
ଆରେ ମେଣ୍ଟ ଛାଡ଼, ଆମେ ଓଡ଼ିଆ। ଆଜି ପଖାଳଟି ଖାଇ ଆଗ ଓଡ଼ିଆ ହବା। ବିଜେଡ଼ି ବିଜେପିକୁ ବାଡ଼େଇଲାଣି, ବିଜେପି ବିଜେଡ଼ିକୁ ବାଡ଼େଇଲାଣି, ବିଜେପି ବିଜେପି ନେତା ଯାଇ ହନିମୁନ୍ କଲେଣି, ମିଶିକିରି କଂଗ୍ରେସକୁ ବାଡ଼େଇଲେଣି। ଆରେ ଏଥିରେ ନୁକସାନ କାହାର ହେଉଛି? ଆମ ପଖାଳ ଖାଇବା ଲୋକଙ୍କର ନୁକସାନ ହେଉଛି। ବୁଝିଯାଅ, ଆଖି ଖୋଲ, ଏ କର୍ଡ ରାଇସ୍ ବାଲାଙ୍କୁ ଫୋପାଡ଼, ଏ ପିଜା ବର୍ଗର ବାଲାଙ୍କୁ ଫୋପାଡ଼।
ସମସ୍ତେ କେମିତି ପାଳୁଛନ୍ତି, ବିଶ୍ୱରେ ଆଜି ପହଞ୍ଚି ପାରିଛି ଆମ ଓଡ଼ିଶା ଘରର ଗୋଟେ ଓଡ଼ିଆ ଖାଦ୍ୟ। ଆଉ ଏଇଟା ଜଗନ୍ନାଥଙ୍କ ସଂସ୍କୃତି ସହିତ ଜଡ଼ିତ। ଆପଣ ଦେଖନ୍ତୁ, ଗୋଟେ କୃଷିଭିତ୍ତିକ ରାଜ୍ୟ ହେଉଛି ଓଡ଼ିଶା, ଆଉ ଗୋଟେ କୃଷକ ଭାଇ ସକାଳର ପଖାଳ କଂସାରୁ ହିଁ ଆରମ୍ଭ କରେ ତା ଦିନ। ଆଉ କୋଭିଡ଼ ଟାଇମ୍ରେ ଏଇଟା ଗୋଟେ ଭଲ ରିସର୍ଚ୍ଚ ହେଇପାରିଲା ଯେ ସବୁଠୁ ଭିଟାମିନ୍ ସି ପ୍ରଚୁର ଭାବରେ ଅଛି, ଯେଉଁଟା ରୋଗ ପ୍ରତିରୋଧ ଶକ୍ତି ମଧ୍ୟ ବଢ଼ଉଛି। ଆଉ ସକାଳର ପଖାଳ ଏନର୍ଜେଟିକ୍, ଏନର୍ଜି ବୁଷ୍ଟିଂ କରେ। ଦ୍ୱିପହର ପଖାଳ ଥକା ଦୂର କରେ ଏବଂ ମାନେ ଯେଉଁଟା ଖାଇଲେ ଆମର ଭୋକକୁ ଆମେ କ୍ଷୁଧା ମେଣ୍ଟେଇ ପାରୁ। ଆଉ ରାତିର ପଖାଳ ଆଜି ନିଦ ପାଇଁକି ଦେଖୁଛନ୍ତି, ପ୍ରାୟ ଷ୍ଟ୍ରେସ୍, ଯେଉଁମାନେ ଷ୍ଟ୍ରେସ୍ରେ କାମ କରୁଛନ୍ତି ସେମାନେ ମେଡ଼ିସିନ ନେଉଛନ୍ତି। ଆଉ ଆମର
ବଡ଼ସିଂହାର ଦ୍ୱୀପରେ ପଖାଳ ଭୋଗ କରାଯାଏ, କାହିଁକିନା ତାର ଗୋଟେ କିଛି ମହତ୍ତ୍ୱ ରହିଛି। ଯେଉଁ ପଖାଳଟା ଆମମାନଙ୍କ ଶରୀର ପାଇଁ ବହୁତ ଉପକାରିତା। ମାନେ ଆମେ ଥରେ ସକାଳେ ଯଦି ପଖାଳ ଖାଇକି ପଳେଇବା, ତାହେଲେ ଦିନଟା ମଧ୍ୟ ଭୋକ ହେବାର କିଛି ଇଏ ନାହିଁ। ତେଣୁ ଏଇ ଯେଉଁ ପଖାଳର ବହୁତ ପ୍ରକାର ଔଷଧୀୟ ଗୁଣ ମଧ୍ୟ ବି ରହିଛି, ଆଉ ପଖାଳଟା ଶରୀର ପକ୍ଷେ ହିତକର। ଯାହା ହଉ, ସୁରାଙ୍କ ନେତୃତ୍ୱରେ ପ୍ରତିବର୍ଷ ଏଠି ଏ ପଖାଳ ଦିବସ ବହୁତ ସୁରୁଖୁରୁରେ ପାଳନ କରାଯାଉଛି। ଏଇଟା କେମିତି ଭଗବାନ ଇଚ୍ଛାରେ ଏଇଭଳିଆ କଣ୍ଟିନ୍ୟୁ କରୁଥାଉ।
ଆପଣ ପଖାଳ ଖାଇବେ?
ଆଜି ବିଶ୍ୱ ପଖାଳ ଦିବସ। ଆଜି ଜଗନ୍ନାଥ ପାଇଁ ପଖାଳ ଭୋଗ ହୁଏ, ଲିଙ୍ଗରାଜ ପାଇଁ ଭୋଗ ହୁଏ। ଆମେ ପ୍ରତିବର୍ଷ ବନ୍ଧୁ ମିଳନ କରୁ। ପଖାଳ ସହିତ ଶାଗ ଭଜା, ଛତୁ ଭଜା, ମାଛ ଭଜା, ଛୁଇଁ ଭଜା, ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, ଭେଣ୍ଡି ଭଜା, ଆମ୍ବ ଚଟଣି ସବୁ କରିଥାଉ। ଚୁନା ମାଛ ଭଜା, ବଡ଼ ମାଛ ଭଜା ସବୁ ହେଇଛି। ସବୁ ବନ୍ଧୁମାନେ ଆସିଛନ୍ତି, ସବୁ ମିଡ଼ିଆ ଭାଇମାନେ ଆସି, ସମସ୍ତେ ଆସି ଖାଇ ପିଇ ଆନନ୍ଦରେ ଯାଉଛନ୍ତି। ସେଇ ଗୋଟାକୁ ଖୁସି।
ଭଲ ପାଆନ୍ତି ଆଉ ଖାଇବା ସହିତ ପ୍ରେମ ବି ବହୁତ ଭଲ ଭଲ ପାଇବାର ଗୋଟେ ଆପଣଙ୍କ ପାଖରେ ଗୋଟେ ନିଆରା ଢଙ୍ଗ।
ମୁଁ କ'ଣ ସବୁ କରିପାରିବି କି? ଗୋଟେ ଆଇଟମ୍
ବଞ୍ଚିବା ଯେତେ ଗରିବ ହେଇଥାଉ, ଧନୀ ହେଇଥାଉ, ବଞ୍ଚିବା ଶାନ୍ତିରେ, ଅଳ୍ପରେ ଆମେ ଖୁସିରେ ବଞ୍ଚିବା, ସମସ୍ତଙ୍କୁ ନେଇକି ବଞ୍ଚିବା।
ସୁର ଭାଇ ଆମ
ସେଇ ଆଶା, ସେଇ ଭାବନାଟା ମୁଁ ପିଲାଦିନରୁ ରଖିଛି। ମୁଁ ଧନୀକି ଖାତିରି କରେନି କି ମାନିକି କାହାକୁ। ଆସ, ସମସ୍ତେ ମିଶିକିରି ରହିବା। ସମସ୍ତେ ମିଶିକିରି ଏଇ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଏ, ଆନନ୍ଦ ମିଳେ।
ସମସ୍ତେ ଖୁସିରେ ଖାଇଲେ। ଏତେ ବର୍ଷା ହେଇଛି ବର୍ଷାରେ ମୁଁ ଭାବୁଛି ଲୋକଙ୍କୁ ଏମିତି କାହିଁକି ଏତେ ଗୁଡ଼ା କରୁଛ,
ଏବେ ଚାଲିଛି କଂଗ୍ରେସର ରାଜନୀତି ବହୁତ ଜୋରସୋର ସରଗରମ ହେଇଛି, ତ ଏବେ ଦେଖିବାକୁ ମିଳୁଛି ବିଜେଡି ବିଜେପି ମେଣ୍ଟ, ତା ଉପରେ ଆପଣ କ'ଣ କହିବେ?
ଲୋକ ହେବେ ପାଇବେ।
ମେଣ୍ଟ ହେଲେ କଂଗ୍ରେସ ଖୁବ୍ ଭଲ କରିବ।
ଭଗବାନ ବି ସେମିତି ଦୟା କଲେ।
ଆଉ ମୁଁ ଆଶା କରୁଥିଲି 96 MLA ଆସିବେ, ମୁଁ ଭାବୁଛି 100 ଭଳିଆ MLA ଆସିବେ।
ଆଶୀର୍ବାଦ ଅଛି।
ଶରତ ପଟ୍ଟନାୟକ ଆମର ମୁଖ୍ୟମନ୍ତ୍ରୀ, OPC ସଭାପତି। ଆଉ ଭାବିଥିଲି 11 MP ଆସିବେ, ସିଙ୍ଗଲ ଫାଇଟ୍ ହେଲେ 14 ଭଳିଆ MP ଆସିବେ, ଆମ ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବେ।
ବିଜେଡି କ'ଣ ଡରିକି ମିଶୁଛି ନା?
ହଁ, ସେ ନାଇଁ ନାଇଁ, ବିଜେଡ଼ିକି ଡରେଇକି ମିଶାଉଛନ୍ତି, ନହେଲେ ED ଲଗେଇଦେବୁ, ନହେଲେ CBI ଲଗେଇଦେବୁ। ସେଇ ହିସାବରେ ସେ ଭୟରେ ସେ କୋଆଲିସନ୍ କରିବାକୁ ବାଧ୍ୟ ହେଉଛନ୍ତି।
ମ୍ୟାମ୍, ଆଜି ପଖାଳ ଦିବସରେ
କ'ଣ କହିବି? ଆଲୋ ମା, ତୁ ଓଡ଼ିଆ ଲୋକଟି, ଆଁ ତୋତେ ତ ମା ତ ସବୁ ଶିଖେଇଥିବେ ନା, ଆଉ ମୁଁ ତତେ ଅଧିକା କ'ଣ କହିବି?
ସୁର ଭାଇଙ୍କ ପଖାଳକୁ କାହିଁକି ସମସ୍ତଙ୍କର ଭାରି ଆକୃଷ୍ଟ, ସମସ୍ତେ ଦୌଡ଼ିକି ଆସନ୍ତି?
ଯେ ଶୁଣ, ସୁର ଭାଇକି ସମସ୍ତେ ଭଲ ପାଆନ୍ତି, ଯାଇଲୁ, ବୁଢ଼ା ହଉ, ଟୋକା ହଉ, ଛୋଟ ପିଲା ହଉ, ସମସ୍ତେ ସୁର ଭାଇ, ସୁର ଭାଇ, ତାର ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ଚାଲ, ଯାଇଲୁ। ତେଣୁ ସମସ୍ତେ ମାଡ଼ି ଆସୁଛନ୍ତି ଆଉ ଯାଇଲୁ। ହେଲା।
ରେଡ଼ି ତ? ମାଡ଼ି ଚାଲ। ଆରେ ରେଡ଼ି ତ? ମାଡ଼ି ଚାଲ।
ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡିଶା।